୨୦୩୬ ମସିହାରେ ୧୦୦ ବର୍ଷରେ ପଦାର୍ପଣ କରିବ ଓଡିଶା। ରାଜ୍ୟ ଯେବେ ୧୦୦ ବର୍ଷ ସମାପ୍ତ କରିବ, ସେହି ସମୟରେ ଓଡ଼ିଶାର ଚିତ୍ର କିଭଳି ହେବ ତାର ଏକ ଭିଜନ ପ୍ରସ୍ତୁତ ହେବ। ଏଥିପାଇଁ ଆସନ୍ତା ୩୧ ତାରିଖରୁ ଏକ ଦୁଇଦିନିଆ କର୍ମଶାଳା କରାଯିବ। ଫୋରମ୍ ଫର୍ ସ୍ମାର୍ଟ ସିଟିଜେନ୍ସ ଏବଂ ସଂକଳ୍ପର ମିଳିତ ପ୍ରୟାସରେ ଶତାବ୍ଦୀର ଓଡ଼ିଶା ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି କର୍ମଶାଳାରେ କୃଷି, ଶିକ୍ଷା, ସାମାଜିକ ପ୍ରସଙ୍ଗ ଯେପରିକି ମହିଳା ସଶକ୍ତିକରଣ, ସ୍ଥାନାନ୍ତରଣ, ପୁଷ୍ଟିକର ଖାଦ୍ୟ ଇତ୍ୟାଦି, micro small and medium enterprises, startup ଏବଂ ପର୍ଯ୍ୟଟନ ସମ୍ପର୍କରେ ଆଲୋଚନା କରାଯିବ। ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତାର ସହିତ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷ ଯୋଗଦେଇ ନିଜର ଅଭିଜ୍ଞତାର ସହିତ ଆଗାମୀ ବିକଶିତ ଓଡ଼ିଶା ସମ୍ପର୍କରେ ଆଲୋଚନା କରିବେ।
ଓଡ଼ିଶା ୧୦୦ ବର୍ଷ ତାର ପୂରଣ କରିବାକୁ ଯାଉଛି ୨୦୩୬ ମସିହାରେ। ତେଣୁ ୨୦୩୬ ମସିହା ବେଳକୁ ଓଡ଼ିଶାକୁ ଆମେ କେମିତି ଦେଖିବା ପାଇଁ ଚାହୁଁଛୁ, ସେଇ ବିଷୟରେ ଆଲୋଚନା କରିବା ପାଇଁ ଆମର ବିଭିନ୍ନ ସେକ୍ଟରର ଯେଉଁମାନେ କି କାମ କରୁଛନ୍ତି, ପ୍ରାକ୍ଟିସନର ଯେଉଁମାନେ, ସେମାନଙ୍କଠୁ ଆମେ ଶୁଣିବା ପାଇଁ ଚାହୁଁଛୁ ତାଙ୍କର କ'ଣ ସ୍ୱପ୍ନ ଅଛି, ତାଙ୍କର କ'ଣ ଭିଜନ୍ ଅଛି। ସେଇଟାକୁ କରିବା ପାଇଁ ଆମେ ଛଅଟି ଥିମ୍ରେ ଆଲୋଚନା କରିବା ପାଇଁ ଯାଉଛୁ। ସେଗୁଡ଼ିକ ହେଲା agriculture, education, MSME sector, startups, tourism ଏବଂ ସୋଶାଲ ଇସ୍ୟୁଜ୍।
ବିଭିନ୍ନ ଦିଗରେ ସେତେବେଳେ ସମସ୍ୟା କ'ଣ ଥିବ, ସେ ସମସ୍ୟାକୁ ଏତିକି ବେଳୁ ଚିହ୍ନଟ କରିବା ଏବଂ ପ୍ରୋଜେକ୍ସନ୍ କରିବା ଯେ ଆଗକୁ କେମିତି ସେଇଟା ସମସ୍ୟାଟା ଧୀରେ ଧୀରେ କମି କମି ଯାଉଛି ନା ବ୍ୟାପକ ଭାବରେ ଗୁରୁତର ହେଇଯାଇଥିବ, ତ ତାକୁ ମୁକାବିଲା କରିବା ପାଇଁ ଆଜିଠୁ ଆମେ କ'ଣ ପ୍ରସ୍ତୁତ କରିବା। ଓଡ଼ିଶା ପାଇଁ ଗୋଟେ ଭିଜନ ଡକୁମେଣ୍ଟ ଆମେ ସିଭିଲ୍ ସୋସାଇଟି ତରଫରୁ କରିକିରି ଆମେ ସରକାରଙ୍କୁ ଦେବା, ସିଭିଲ୍ ସୋସାଇଟିକୁ ଦେବା ଏବଂ ଏଇଟା ଯେମିତି ଗୋଟେ ମାର୍ଗଦର୍ଶନ ହେଉ, ଦିଗ୍ଦର୍ଶନ ହେଉ ଏବଂ ଯେଉଁ ଯେଉଁ ଏରିଆରେ ଭଲ କାମ ଚାଲିଛି ସେ କାମ ଆଉ ଟିକେ ବଢ଼ୁ ଏବଂ ଯେଉଁ ଯେଉଁ କାମ ଟିକେ ଅଣଦେଖା ହେଇଯାଇଛି ସେ କାମ କେମିତି ଗୁରୁତ୍ୱର ସହିତ ଆରମ୍ଭ ହେଉ, ସେଇଟା ହିଁ ଆମର ଆଶା।
ବିଶେଷ ଭାବରେ ଏଇ ଯେଉଁ ମିଡ଼ିଆକୁ କେମିତି ଗୋଟେ as a tool for development, ବିକାଶର ଗୋଟେ ମାଧ୍ୟମ ଭାବେ ମଧ୍ୟ ଆମେ ୟୁଜ୍ କରିପାରିବା, ଏଇ ଯେଉଁ କୃଷି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଇନଫ୍ରା କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ଆମର ରିକ୍ୱେଷ୍ଟ ହେଉଛି ଆପଣମାନେ ଏଥିରେ ସକ୍ରିୟ ଭାବେ ସାମିଲ ହୁଅନ୍ତୁ, ନିଜେ ବି ନିଜର ମତ ଦିଅନ୍ତୁ ଏବଂ ତାଦ୍ୱାରା ଆମେ ସମସ୍ତେ ମିଳିମିଶି କେମିତି ଓଡ଼ିଶାକୁ ନିଜର ଗୋଟେ ଯେମିତି ଗୋଟେ ପ୍ରୟାସ ରଖିପାରିବା, ସେ ଦିଗରେ ଆମେ ଚେଷ୍ଟିତ ହେବା।